ହାଇ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର। ରବିବାର ଦିନର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଯାହାକି ବର୍ତ୍ତମାନ ସମୟରେ ଆସିଛି। ସବୁ ଖବର ଗୁଡ଼ିକ ବଡ଼ ଇମ୍ପୋର୍ଟାଣ୍ଟ ରହିଛି। ବିଶେଷ ଭାବରେ ରାଜ୍ୟରେ ପୁଣି ଥରେ 91 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପୁଣି 2 ଜଣ କରୋନାରେ ମୃତ୍ୟୁ ଘଟିଛି। ତା ସହିତ ବାତ୍ୟା ଖବର ଅଛି ଏବଂ ଡିଲରମାନଙ୍କ ପାଇଁ ନୂଆ ନିୟମ ଆସିଛି। ତା ସହିତ ରାଜ୍ୟରେ ଖୋଲିବ ସବୁ ମଦ ଦୋକାନ। ତେଣୁ ଭିଡ଼ିଓଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁ ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ବର୍ତ୍ତମାନ ସମୟରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଜାଣିପାରିବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ରାଜ୍ୟରେ କରୋନା ନେଲା ଆଉ 2 ଜଣଙ୍କର ଜୀବନ। କରୋନା ମହାମାରୀକୁ ନେଇ ଆସିଲା ଏକ ବଡ଼ ଖବର। ରାଜ୍ୟରେ କରୋନା ମହାମାରୀ ନେଲା ଆଉ 2 ଜଣଙ୍କର ଜୀବନ। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନାର ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲାରେ ଆଜି 2 ଜଣଙ୍କର ମୃତ୍ୟୁ ଘଟିଛି। ମୃତକ 2 ଜଣ ହେଉଛନ୍ତି ପୁରୁଷ ଏବଂ ସେମାନଙ୍କର ବୟସ 38, ଅନ୍ୟ ଜଣଙ୍କର ବୟସ ହେଉଛି 45। ଏହି ମୃତକ 2 ଜଣ ସୁରତରୁ ଫେରିଥିବା ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ କହିଛି। ତା ସହିତ ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 3କୁ ପହଞ୍ଚିଲା ଏବଂ ରାଜ୍ୟର ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଲା। ନମ୍ବର 2, ରାଜ୍ୟରେ ପୁଣି 91 ଜଣ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଆଜି ଆଉ 91 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି 11ଟି ଜିଲ୍ଲାରେ 91 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ମୋଟ 22ଟି ଜିଲ୍ଲାକୁ କବଳିତ କରିଛି କରୋନା। ତେବେ ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ଘର ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, କଟକ, ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ବଲାଙ୍ଗୀର, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି। ସେହିଭଳି ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତମାନଙ୍କ ମଧ୍ୟରୁ ଭଦ୍ରକର 28, ବାଲେଶ୍ୱରର 17, ଗଞ୍ଜାମର 15, କଟକର 12, ପୁରୀର 7, କେନ୍ଦୁଝରର 4, ଖୋର୍ଦ୍ଧାର 3, ବଲାଙ୍ଗୀରର 2, କେନ୍ଦ୍ରାପଡ଼ାର 1, ସମ୍ବଲପୁରର 1, ସୁନ୍ଦରଗଡ଼ର 1 ସଂକ୍ରମିତ ଠାବ ହୋଇଛନ୍ତି। ବଡ଼ କଥା ହେଉଛି, ସମ୍ବଲପୁର ଜିଲ୍ଲାରେ ଆଜି ପ୍ରଥମ ଥର ପାଇଁ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ କରୋନା ଆକ୍ରାନ୍ତ ତାଲିକାରେ ସମ୍ବଲପୁର ଜିଲ୍ଲା ଯୋଡ଼ି ହୋଇଯାଇଛି। ତେବେ ଏହି ଆକ୍ରାନ୍ତମାନଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 828କୁ ବୃଦ୍ଧି ପାଇଛି। ନମ୍ବର 3, ଏଣିକି ଚଢ଼ା ଦରରେ ବିକିଲେ ରଦ୍ଦ ହେବ ଲାଇସେନ୍ସ, ପ୍ରତ୍ୟେକ ଦୋକାନ ଆଗରେ ଲାଗିବ ବୋର୍ଡ। ଏଣିକି କିରୋସିନ ଚଢ଼ା ଦରରେ ବିକିଲେ ସମ୍ପୃକ୍ତ ଡିଲରଙ୍କ ଲାଇସେନ୍ସ ରଦ୍ଦ କରାଯିବ। ଖାଲି ସେତିକି ନୁହେଁ, କିରୋସିନ ଲିଟର ପିଛା ଦର ପ୍ରତ୍ୟେକ ସୁଲଭ ମୂଲ୍ୟ ଦୋକାନ ଓ ହୋଲସେଲ ଦୋକାନ ସମ୍ମୁଖରେ ଲାଗିଥିବା ବୋର୍ଡରେ ଉଲ୍ଲେଖ କରାଯିବ। ଏହା ସହିତ ରାସନ କାର୍ଡ ହିତାଧିକାରୀଙ୍କୁ ମାସିକ ପ୍ରାପ୍ୟ ପରିମାଣ ବିଷୟରେ ବି ଉଲ୍ଲେଖ କରାଯିବ। କିରୋସିନ କେଳେଙ୍କାରୀ ନେଇ ଖବର ପ୍ରକାଶ ପାଇବା ପରେ ସରକାର ଏହି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏନେଇ ଗତକାଲି ଯୋଗାଣ ବିଭାଗ ଶାସନ ସଚିବ ତଥା କମିଶନର ବୀର ବିକ୍ରମ ଯାଦବ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି। ଶ୍ରୀ ଯାଦବ ଜଣାଇଛନ୍ତି, କିରୋସିନ ବିକ୍ରି ମୂଲ୍ୟ ଜିଲ୍ଲାସ୍ତରରେ ସ୍ଥିର କରାଯାଉଥିବା ଦୃଷ୍ଟିରୁ ସମସ୍ତ ରାସନ କାର୍ଡଧାରୀଙ୍କୁ ଯେପରି ସୁଷମ ବଣ୍ଟନ ହେବ ସେଥିପାଇଁ ଜିଲ୍ଲା ପ୍ରଶାସନ ତଦାରଖ କରିବେ। କିରୋସିନ କଳାବଜାରୀକୁ ରୋକିବା ପାଇଁ ଜିଲ୍ଲା ଓ ବ୍ଲକ ସବଡିଭିଜନ ସ୍ତରରେ ସ୍କ୍ୱାଡ୍ ଗଠନ କରାଯିବ। ଏହି ସ୍କ୍ୱାଡ୍ ନିୟମିତ ଭାବେ ସୁଲଭ ମୂଲ୍ୟ ଦୋକାନ ଯାଞ୍ଚ କରିବେ। କୌଣସି ଅସାଧୁ ଡିଲର ଚଢ଼ା ଦରରେ କିରୋସିନ ବିକ୍ରି କରୁଥିବା ନଜରକୁ ଆସିଲେ ଓପିଡିଏସ୍ କଣ୍ଟ୍ରୋଲ ଅର୍ଡର 2016 ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ଖୋଲିବ ବନ୍ଦ ପଡ଼ିଥିବା ମଦ ଫ୍ୟାକ୍ଟ୍ରି। 11 ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଅବକାରୀ କମିଶନର। ଲକଡାଉନ ଯୋଗୁଁ ରାଜ୍ୟରେ ମଦ ଫ୍ୟାକ୍ଟ୍ରିଗୁଡ଼ିକ ବନ୍ଦ ରହିଛି। ଲକଡାଉନ ପରେ ମଦର ଚାହିଦା ବଢ଼ିଲେ ଯୋଗାଇବା କଷ୍ଟକର ହେବ। ତେଣୁ ମଦ ଫ୍ୟାକ୍ଟ୍ରିଗୁଡ଼ିକ ଖୋଲିବା ପାଇଁ ଅବକାରୀ କମିଶନର ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏହି କ୍ରମରେ 11 ଜିଲ୍ଲାପାଳଙ୍କୁ ଚିଠି ଲେଖି ଜିଲ୍ଲାରେ ମଦ ଫ୍ୟାକ୍ଟ୍ରିଗୁଡ଼ିକ ଖୋଲିବା ଦିଗରେ ପଦକ୍ଷେପ ନେବା ପାଇଁ ନିବେଦନ କରିଛନ୍ତି ଅବକାରୀ କମିଶନର ଅଞ୍ଜନ କୁମାର ମାଣିକ। ସେହି ଜିଲ୍ଲାଗୁଡ଼ିକ ହେଉଛି ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ରାୟଗଡ଼ା, ସମ୍ବଲପୁର, ପୁରୀ, ଖୋର୍ଦ୍ଧା, କୋରାପୁଟ, ଜଗତସିଂହପୁର, କଟକ ଏବଂ ବଲାଙ୍ଗୀର ଜିଲ୍ଲା। ଚିଠିରେ ଉଲ୍ଲେଖ ରହିଛି, ଫ୍ୟାକ୍ଟ୍ରିଗୁଡ଼ିକରେ ଷ୍ଟକ୍ ଯାଞ୍ଚ ବେଳେ ଫ୍ୟାକ୍ଟ୍ରିରେ ଖୁବ୍ କମ୍ ପରିମାଣର ମଦ ମହଜୁଦ ଥିବା ଦେଖିବା ପାଇଁ ମିଳିଛି। ଅନ୍ୟପଟେ ଓଡ଼ିଶା ଷ୍ଟେଟ୍ ବେଭରେଜ୍ କର୍ପୋରେସନ ଲିମିଟେଡ୍ ଗୋଦାମରେ ମଧ୍ୟ ମଦ କମ୍ ମହଜୁଦ ରହିଛି। ଲକଡାଉନ ପରେ ଗ୍ରାହକଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ଏହା ଯଥେଷ୍ଟ ନୁହେଁ। ତେଣୁ ଫ୍ୟାକ୍ଟ୍ରିଗୁଡ଼ିକ ଖୋଲିବା ପାଇଁ ଅନୁମତି ଦେବା ପାଇଁ ଏଥିରେ କୁହାଯାଇଛି। ଏଥିରୁ ସ୍ପଷ୍ଟ କୁହାଯାଇପାରେ ଯେ ଲକଡାଉନର ନିୟମ କୋହଳ ହେଲା ପରେ ରାଜ୍ୟର ସବୁ ମଦ ଦୋକାନ ପୁଣି ଥରେ ଖୋଲିବା ପାଇଁ ଯାଉଛି। ନମ୍ବର 5, ସରପଞ୍ଚଙ୍କୁ ହେଲା କରୋନା। ଆଜି ବାଲେଶ୍ୱର ଜିଲ୍ଲାରେ 17 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସିମୁଳିଆ ବ୍ଲକ କାଞ୍ଚପଡ଼ା ପଞ୍ଚାୟତର ସରପଞ୍ଚ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଉକ୍ତ ପଞ୍ଚାୟତର ଅନ୍ୟ 2 ଜଣ ବ୍ୟକ୍ତି ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଭୋଗରାଇ ବ୍ଲକରେ 9 ଜଣ, ଜଳେଶ୍ୱର ବ୍ଲକରେ 2 ଜଣ, ବାଲିଆପାଳ ବ୍ଲକରେ ଜଣେ, ନୀଳଗିରିରେ ଜଣେ, ବାଲେଶ୍ୱର ଟାଉନରେ ମଧ୍ୟ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ଏହି ସମସ୍ତ ଚିହ୍ନଟ କୋଲକାତା ଏବଂ ସୁରତ ଫେରନ୍ତା ବୋଲି ସୂଚନା ମିଳିଛି। ସରପଞ୍ଚଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ।
ନମ୍ବର 6, ଅତି ଭୀଷଣ ହେବ ଅମ୍ଫାନ, ଓଡ଼ିଶା ନିକଟରେ ଘଷି ହୋଇ ଆଗକୁ ବଢ଼ିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ତାର ଶକ୍ତି ଗୋଟାଇବା ଆରମ୍ଭ କରିଛି। ଗତକାଲି ଅପରାହ୍ନରେ ଅବପାତ ପରେ ଏହା ଅଧିକ ଘନୀଭୂତ ହୋଇ କାଲି ସନ୍ଧ୍ୟାରେ ବାତ୍ୟା ଅମ୍ଫାନର ରୂପ ନେଇ ସାରିଛି। ପାରାଦୀପ ଠାରୁ ଏହା ବର୍ତ୍ତମାନ 990 କିଲୋମିଟର ଦୂରରେ ଥିବାବେଳେ ଅମ୍ଫାନ ଏବେ ଆଗକୁ ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ବଢ଼ୁଛି ଓ ବଳ ଗୋଟାଇବା ଆରମ୍ଭ କରିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜି ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ପରେ ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗକୁ, ଅର୍ଥାତ୍ ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ମାଡ଼ିବ। କେବଳ ସେତିକି ନୁହେଁ, ଅମ୍ଫାନ ଆଜି ଅତି ଭୟଙ୍କର ରୂପ ନେବ। ପରବର୍ତ୍ତୀ କିଛି ଘଣ୍ଟା ମଧ୍ୟରେ 18 ତାରିଖ ବେଳକୁ ଏହା ଅତି ଭୟଙ୍କର ବାତ୍ୟାର ରୂପ ଧାରଣ କରିସାରିଥିବ। କିନ୍ତୁ 19 ତାରିଖ ବେଳକୁ ଏହା ଆହୁରି ଭୀଷଣ ରୂପ ଧାରଣ କରିସାରିଥିବ। ବାତ୍ୟାର କେନ୍ଦ୍ରସ୍ଥଳରେ ପବନର ବେଗ ରହିବ 170 କିଲୋମିଟର। ଏହି ପ୍ରକ୍ରିୟା 19 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଜାରି ରହିବ। ଏହାପରେ ପ୍ରକୋପ ସାମାନ୍ୟ କମିପାରେ। ଯଦି 20 ତାରିଖ ଅପରାହ୍ନ 4ଟାରେ ସ୍ଥଳଭାଗ ଛୁଇଁବ, ତେବେ ଏହି ସମୟରେ ବାତ୍ୟାର ପବନର ବେଗ ଥିବ 145 କିଲୋମିଟର। ଏହା ଦୀଘାଠାରୁ କିଛି ଦୂରରେ ପଶ୍ଚିମବଙ୍ଗରେ ଛୁଇଁବ ଉପକୂଳ। ଓଡ଼ିଶା ସୀମା ପାଖ ଦେଇ ବାତ୍ୟା ଗତି କଲାବେଳେ ଏହା ଅତି ଭୀଷଣ ବାତ୍ୟା ରୂପ ନେଇସାରିଥିବ। ସେତେବେଳେ ପବନର ବେଗ 160ରୁ 170 କିଲୋମିଟର ରହିଥିବ। ମଝିରେ ମଝିରେ 190 କିଲୋମିଟର ବେଗରେ ଝଟକା ମଧ୍ୟ ଦେଇପାରେ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଓଡ଼ିଶାର ଉପକୂଳ ଜିଲ୍ଲାରେ ଏହାର ପ୍ରଭାବ ଅଧିକ ରହିବ। ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ଉପକୂଳରେ ପବନର ବେଗ 70ରୁ 85 କିଲୋମିଟର ରହିବ। ନମ୍ବର 7, କେନ୍ଦ୍ରକୁ ରାଜ୍ୟର ଅନୁରୋଧ, ଅମ୍ଫାନ ପାଇଁ ଶ୍ରମିକ ସ୍ପେଶାଲ ଟ୍ରେନ୍କୁ 4 ଦିନ ପାଇଁ ବାତିଲ କରାଯାଉ। ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଅମ୍ଫାନ ପାଇଁ 3ରୁ 4 ଦିନ ପାଇଁ ଶ୍ରମିକ ସ୍ପେଶାଲ ଟ୍ରେନ୍କୁ ବାତିଲ କରିବା ପାଇଁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ଓଡ଼ିଶା ସରକାର। ଏହି ବାତ୍ୟାରେ ରାଜ୍ୟର କିଛି ଜିଲ୍ଲା ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେଣୁ ଏହି ସମୟରେ ଏହି ଜିଲ୍ଲାର ଶ୍ରମିକ ସ୍ପେଶାଲ ଆସିଲେ ସେମାନଙ୍କୁ ଠିକଣା ଭାବେ ସ୍ୱାସ୍ଥ୍ୟ ପରୀକ୍ଷା ସହ କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ନେବା କଷ୍ଟକର ହେବ। ପ୍ରଶାସନ ବାତ୍ୟା ମୁକାବିଲାରେ ନିୟୋଜିତ ରହିବା ପାଇଁ କୁହାଯାଇଛି। ଏହି ଜିଲ୍ଲାଗୁଡ଼ିକର ଶ୍ରମିକ ସ୍ପେଶାଲ ଆସିଲେ ଶ୍ରମିକମାନଙ୍କୁ ନେଇ ଠିକଣା ସ୍ଥାନରେ ପହଞ୍ଚାଇବା କଷ୍ଟକର ହେବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଦୈନିକ ପ୍ରାୟ 5ରୁ 7ଟି ଟ୍ରେନ୍ ଓ ବସ୍ ମାଧ୍ୟମରେ ଲୋକ ବାହାର ରାଜ୍ୟରୁ ଫେରୁଛନ୍ତି। ବାତ୍ୟା ପରିଚାଳନା ପାଇଁ ପ୍ରଭାବିତ ଜିଲ୍ଲାଗୁଡ଼ିକର ଟ୍ରେନ୍ ବାତିଲ କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 8, ଦେଶର କୌଣସି ଜିଲ୍ଲାକୁ ଟ୍ରେନ୍ ଚଲାଇବା ପାଇଁ ଆମେ ପ୍ରସ୍ତୁତ ଅଛି, କହିଲେ ପୀୟୁଷ ଗୋଏଲ। ରେଳମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ଦେଶର କୌଣସି ଜିଲ୍ଲାକୁ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଚଲାଇବା ପାଇଁ ରେଳ ବିଭାଗ ପ୍ରସ୍ତୁତ ରହିଛି। କାରଣ ପ୍ରବାସୀ ଶ୍ରମିକମାନେ ଅନ୍ୟ ରାଜ୍ୟଗୁଡ଼ିକରେ ଅଟକି ରହିଛନ୍ତି। ଏଥିପାଇଁ ଜିଲ୍ଲାପାଳମାନେ ନିଜ ଜିଲ୍ଲାରେ ଥିବା ପ୍ରବାସୀ ଶ୍ରମିକମାନଙ୍କର ତାଲିକା ଓ ସେମାନଙ୍କର ଗନ୍ତବ୍ୟସ୍ଥଳ ସମ୍ପର୍କରେ ନିଜ ରାଜ୍ୟର ନୋଡାଲ ଅଫିସରମାନଙ୍କୁ ଦିଅନ୍ତୁ। ଏହାପରେ ପ୍ରବାସୀଙ୍କ ନିକଟରେ ଥିବା ରେଲୱେ ଷ୍ଟେସନରେ ସମ୍ପୃକ୍ତ ପ୍ରବାସୀ ଶ୍ରମିକମାନଙ୍କୁ ସ୍ୱତନ୍ତ୍ର ଟ୍ରେନ୍ ଜରିଆରେ ପହଞ୍ଚାଇ ଦିଆଯିବ। ରେଳବାଇ ବର୍ତ୍ତମାନ ପର୍ଯ୍ୟନ୍ତ 1150ଟି ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଚଲାଇଛି। ପାଖାପାଖି 15 ଲକ୍ଷରୁ ଅଧିକ ଲୋକଙ୍କୁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇ ସାରିଛି। ନମ୍ବର 9, ପୁଣି ପ୍ରବାସୀ ଶ୍ରମିକଙ୍କର ଦୁର୍ଘଟଣାରେ ମୃତ୍ୟୁ। ୟୁପି ପରେ ମଧ୍ୟପ୍ରଦେଶରୁ ଆସିଲା ଦୁର୍ଘଟଣାର ଆଉ ଏକ ଛାତିଥରା ଖବର। ଥମୁନି ଦୁର୍ଘଟଣା। କାଲି ଉତ୍ତରପ୍ରଦେଶରେ ଏକ ବଡ଼ ସଡ଼କ ଦୁର୍ଘଟଣାରେ 24 ଜଣ ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ବେଳେ ପୁଣି ଆଜି ମଧ୍ୟପ୍ରଦେଶରେ ଆଉ ଏକ ସଡ଼କ ଦୁର୍ଘଟଣାର ଖବର ଆସିଛି। ମଧ୍ୟପ୍ରଦେଶର ବଲବତପୁରରେ ଶ୍ରମିକଙ୍କୁ ନେଇ ଯାଉଥିବା ଏକ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 5 ଜଣ ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ତେବେ 20 ଜଣରୁ ଅଧିକ ଶ୍ରମିକ ଗୁରୁତର ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ମଧ୍ୟପ୍ରଦେଶର ସାଗରରୁ ଛତରପୁର ଅଭିମୁଖେ ଯାଉଥିବା ବେଳେ ଟ୍ରକ୍ଟି ଦୁର୍ଘଟଣାର ଶିକାର ଘଟିଛି। ଏହି ଦୁର୍ଘଟଣାରେ 20 ଜଣ ଆହତ ହୋଇଥିବା ବେଳେ 5 ଜଣ ଶ୍ରମିକ ଅକାଳ ମୃତ୍ୟୁ ଘଟିଛି। ନମ୍ବର 10, କୋଭିଡ-19 ମାମଲା ବୃଦ୍ଧି ପାଉଥିବାରୁ ଚିନ୍ତାରେ ବିଶ୍ୱବାସୀ। 47,15,000 ଅଧିକ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା ପୂରା ବିଶ୍ୱରେ। ଦିନକୁ ଦିନ ବିଶ୍ୱରେ କୋଭିଡ-19 ମାମଲା ବୃଦ୍ଧି ପାଉଥିବାରୁ ଏନେଇ ଚିନ୍ତା ବଢ଼ିଛି ବିଶ୍ୱବାସୀଙ୍କର। ବର୍ତ୍ତମାନ ସୁଦ୍ଧା ବିଶ୍ୱରେ ପ୍ରାୟ 47,15,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା 3,12,000 ଟପି ସାରିଲାଣି। 18 ଲକ୍ଷରୁ ଅଧିକ ଲୋକ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ପୂରା ବିଶ୍ୱରେ। ତେବେ ଆମେରିକାରେ ଦିନକୁ ଦିନ ସ୍ଥିତି ଜଟିଳ ହେବାରେ ଲାଗିଛି। ଆମେରିକାରେ ବର୍ତ୍ତମାନ 15,07,000 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ଆମେରିକାରେ 90,200ରେ ପହଞ୍ଚି ସାରିଛି। ସେହିପରି ବ୍ରିଟେନରେ ମଧ୍ୟ କରୋନାର ସ୍ଥିତି ଗମ୍ଭୀର ରହିଛି। ଏଠାରେ ମୃତ୍ୟୁ ସଂଖ୍ୟା 34,000 ଟପିଥିବା ବେଳେ ସ୍ପେନରେ ମଧ୍ୟ 27,000ରୁ ଅଧିକ ଲୋକ ମୃତ୍ୟୁ ଘଟି ସାରିଲାଣି। ଇଟାଲୀରେ 2,24,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 31,000 ପାର କରି ସାରିଛି।
ନମ୍ବର 11, ଭାରତ ଏବଂ ଶ୍ରୀଲଙ୍କା ଶୃଙ୍ଖଳା ପାଇଁ ବିସିସିଆଇ ପ୍ରସ୍ତୁତ। ଯଦି ସରକାର ଅନୁମତି ଦିଅନ୍ତି, ତାହେଲେ ଜୁଲାଇରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ 6 ମ୍ୟାଚ୍ ବିଶିଷ୍ଟ ସୀମିତ ଓଭର ଆୟୋଜନ ହୋଇପାରିବ। ତଥାପି ତାଲାବନ୍ଦ ଓ ଯାତାୟାତ କଟକଣା କୋହଳ ହେଲେ ଏବଂ ସରକାରଙ୍କ ନିର୍ଦ୍ଦେଶ ମିଳିଲେ ହିଁ ଏହି ଶୃଙ୍ଖଳା ସମ୍ଭବ ହୋଇପାରିବ। ଏଯାବତ ଯଦି ଭାରତୀୟ ଦଳର ସଦସ୍ୟଙ୍କ ସୁରକ୍ଷା ଓ ସ୍ୱାସ୍ଥ୍ୟ ସହିତ କୌଣସି ସାଲିସ କରାନଯାଏ, ତାହେଲେ ଶ୍ରୀଲଙ୍କା ଯିବା ପାଇଁ ବିସିସିଆଇର କୌଣସି ଆପତ୍ତି ନାହିଁ ବୋଲି କୋଷାଧ୍ୟକ୍ଷ ଅରୁଣ ଧୁମାଲ ସୂଚନା ଦେଇଛନ୍ତି। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ପକ୍ଷରୁ ସଙ୍ଗରୋଧ ନିୟମ ପାଳନ କରାଯିବ ଏବଂ ବିନା ଦର୍ଶକରେ ବିସିସିଆଇକୁ ତିନୋଟି ଦିନିକିଆ ଏବଂ ତିନୋଟି ଟି-20 ଦ୍ୱିପାକ୍ଷିକ ଶୃଙ୍ଖଳା ଖେଳାଯିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା।
ଆପଣମାନେ ଯଦି ବି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫୋର୍ ଫୋନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି। ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ୍ କରି ଇନଷ୍ଟଲ୍ କରନ୍ତୁ ଏବଂ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା।